ଆସନ୍ତାକାଲି 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ପାଇଁ ମଇଦାନରେ ଅଛନ୍ତି 689 ଜଣ ପ୍ରାର୍ଥୀ। 18,495 ୱାର୍ଡରେ ମତଦାନ ହେବ। ସେଥିମଧ୍ୟରୁ 2773ଟି ସମ୍ବେଦନଶୀଳ ବୁଥ୍ ରହିଛି। ଆସନ୍ତାକାଲି 56,53,405 ଜଣ ଭୋଟର ମତ ଅଧିକାର ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ମତଦାନର 13ଟି ବୁଥ୍ରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଦୁଇଟି ବୁଥ୍ର ବାଲାଟ ପେପରରେ ତ୍ରୁଟି ନେଇ ମଧ୍ୟ ରିପୋର୍ଟ ଆସିଛି। ପ୍ରଥମ ପର୍ଯ୍ୟାୟରେ 25ଟି ବୁଥ୍ରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି। ଏସବୁ ଉପରେ ନିର୍ବାଚନ କମିଶନ ବିଚାର ବିମର୍ଶ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 78.3% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 85.67% ପୋଲିଂ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ପୋଲିଂ ହୋଇଛି 64.86%।
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ୍ ପାଇସାରିଛୁ। ଆଉ 3ଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ୍ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ୍ ହେବ ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ। ଗତକାଲି ଯେଉଁ ଭୋଟିଂ ହେଇଥିଲା, ଆମର ଗତକାଲି ଟୋଟାଲ୍ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ୍। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।